ରାଜଧାନୀରେ ଅମାନିଆଙ୍କୁ ସାବାଡ଼ ପାଇଁ ପୋଲିସର ଅତର୍କିତ ଚଢାଉ। ପ୍ରତ୍ୟେକ ଥାନାର ବଛା ବଛା ଅଫିସର, ପିଓପିଡି ଓ ଟିମ୍ 60ର ମିଳିତ ପ୍ରୟାସ ତଥା ବିଭିନ୍ନ ଥାନାର ଆଇଆଇସି ଏବଂ ଏସିପିଙ୍କ ତତ୍ତ୍ୱାବଧାନରେ ବିଭିନ୍ନ ଖଟି ଓ ଆଡ୍ଡା ଉପରେ ଚଢାଉ କରାଯାଇଛି। ଏଭଳିକି ଯାନବାହନ ବି ଏଥିରୁ ବାଦ୍ ପଡ଼ିନାହାନ୍ତି। ଗତକାଲି ସନ୍ଧ୍ୟାରେ କ୍ୟାପିଟାଲ ଥାନା, ଖାରବେଳନଗର ଥାନା, ଖଣ୍ଡଗିରି ଥାନା, ଭରତପୁର ଥାନା ସମେତ ବିଭିନ୍ନ ଥାନା ତରଫରୁ ଧରପଗଡ଼ କରାଯାଇଥିଲା। ଏହି ଧରପଗଡ଼ ଅଭିଯାନ ସମୟରେ ମୋଟ 105 ଜଣ ନିୟମ ଖିଲାପକାରୀଙ୍କୁ ଥାନାରେ ଅଟକ ରଖାଯାଇଥିଲା। ଏହା ସହିତ ଓଡ଼ିଶା ସହରାଞ୍ଚଳ ପୋଲିସ ଆଇନ ଓ କୋଟପା ଆଇନ ଅନୁଯାୟୀ ମୋଟ 51,700 ଟଙ୍କା ଜରିମାନା ମଧ୍ୟ ଆଦାୟ କରାଯାଇଛି। ଭୁବନେଶ୍ୱର ସହରାଞ୍ଚଳ ପୋଲିସ ତରଫରୁ ଏଭଳି ଧରପଗଡ଼ ଅଭିଯାନ ଆଗକୁ ମଧ୍ୟ ନିୟମିତ ଭାବେ ଜାରି ରହିବ ବୋଲି କହିଛନ୍ତି ଡିସିପି।
ଟୋଟାଲ 105 ବ୍ୟକ୍ତିଙ୍କୁ ଏମିତି ଓପନ୍ ଡ୍ରିଙ୍କିଂ और ଇଲିଗାଲ ଖଟି ଯେଉଁ ଯାହାକୁ କୁହାଯାଉଛି, ମାନେ ବସିକି, ମାନେ ଆଇସୋଲେଟେଡ୍ ଜାଗାରେ ବସିକି ସେମାନେ ଗ୍ୟାଦରିଂ କରୁଛନ୍ତି, ଲୋକଙ୍କୁ ହଇରାଣ କରୁଛନ୍ତି, ରାତିରେ ଲୋକ ଯିବା ଆସିବା ଲୋକଙ୍କୁ କମେଣ୍ଟ ପାସ୍ କରୁଛନ୍ତି, ସେଇ ସବୁ ଟାଇପ୍ର ଲୋକଙ୍କୁ ଥାନା ତରଫରୁ ଡ୍ରାଇଭ୍ ଚଲେଇକି ଡିଟେନ୍ କରାଯାଇଥିଲା। ସବୁ ଥାନା ମିଶିକି ଏ ଡ୍ରାଇଭ୍ କରିଛନ୍ତି ଆଉ 105 ବ୍ୟକ୍ତିଙ୍କୁ ଡିଟେନ୍ କରିକି ଥାନାକୁ ଅଣାଯାଇଥିଲା। ସେମାନଙ୍କୁ ଭେରିଫିକେସନ୍ କରାଯାଇଛି, ସେମାନଙ୍କର ଆଣ୍ଟିସିଡେଣ୍ଟସ୍ ସବୁ ନୋଟ୍ କରାଯାଇଛି, ସେମାନଙ୍କୁ ୱାର୍ଣ୍ଣିଂ ଦିଆଯାଇଛି ଆଉ ଫାଇନ୍ ମଧ୍ୟ ଏମିତି ଯେଉଁମାନେ ଲୋକ ଭାଇଲେସନ୍ କରୁଥିଲେ, ଓପନ୍ ଡ୍ରିଙ୍କିଂ କରୁଥିଲେ, ସେମାନଙ୍କ ଉପରେ ଫାଇନ୍ ମଧ୍ୟ ଆମ ତରଫରୁ କରାଯାଉଛି।